ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ କରିସାରିଛି ବାତ୍ୟା ଦାନା। ଭିତରକନିକା ହବାଳି ଖଟିରେ ସ୍ଥଳଭାଗ ଛୁଇଁଲା। ସ୍ଥଳଭାଗ ଛୁଇଁବା ବେଳେ 110 କିଲୋମିଟର ବେଗରେ ପବନ ବୋହିଥିଲା। ବାତ୍ୟା ଦାନା ଫଳରେ କେନ୍ଦ୍ରାପଡ଼ାର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। କେବଳ ଯେ କେନ୍ଦ୍ରାପଡ଼ା ନୁହେଁ, ଭଦ୍ରକ ଜିଲ୍ଲାର ମଧ୍ୟ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଏବେ ଅନେକ ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ ଯାହା ସୂଚନା, ଅନେକ ସ୍ଥାନ କ୍ଷତିଗ୍ରସ୍ତ ହୋଇଛି। ରାଜନଗରର ସାତଭାୟା ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସାତଭାୟା ବଗପାଟିଆରେ ସମୁଦ୍ରର ଜୁଆର ପାଣି ପଶିଛି, ଯାହାଫଳରେ 571 ପରିବାର ଏବେ ପାଣି ଘେରରେ। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନର ଅପଡେଟ୍ ମଧ୍ୟ ନେବା ପାଣିପାଗକୁ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ତାଙ୍କ ସହିତ ପାଣିପାଗ ବିଶେଷଜ୍ଞ ରହୁଛନ୍ତି। ଅନିତା, କ'ଣ ଅପଡେଟ୍ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ବାତ୍ୟା ଦାନାକୁ ନେଇକି ଯେଭଳି ଭାବେ ଚର୍ଚ୍ଚା କରାଯାଉଥିଲା, ତାର ପ୍ରଭାବ ଏବଂ ପ୍ରକୋପ ରାଜ୍ୟରେ ଭାରୀ ବର୍ଷାର କଥା କୁହାଯାଉଥିଲା, ପବନର ବେଗକୁ ମଧ୍ୟ ନେଇ କଥା ଆଲୋଚନା କରାଯାଉଥିଲା, କେତେକ ସ୍ଥାନରେ ଝଟକା ପବନ 120 ଯାଏ ମଧ୍ୟ ଛୁଇଁବ ବୋଲି କୁହାଯାଉଥିଲା। କିନ୍ତୁ ଯେଉଁ ଆଲୋଚନା ଏବଂ ଚର୍ଚ୍ଚା ଭିତରେ ତାର ପ୍ରକୋପକୁ ଦେଖିବା ଯଦି, ସେଭଳି କୌଣସି ରୂପ ନେଇନି। ତେବେ ଏହାର ପ୍ରକୃତ କାରଣ କ'ଣ ରହିଛି ଏବଂ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବାତ୍ୟା ଦାନାର ସ୍ଥିତିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯାହା କୁହାଯାଉଥିଲା ପୂର୍ବରୁ ଯେ ଏହାର ପ୍ରଭାବ ଏବଂ ପ୍ରକୋପ ରାଜ୍ୟରେ ଯଥେଷ୍ଟ ରହିବ, କିନ୍ତୁ ସେହି ଅନୁସାରେ ସାର୍ ସ୍ଥିତି ଆମେ ଦେଖିବାକୁ ପାଇଲୁନି। ସାର୍, କ'ଣ କହିବେ?
ନାଇଁ, ବାତ୍ୟାର ପବନ ସ୍ପିଡ଼ ତ ଯେଉଁଟା ରିପୋର୍ଟରେ ଆସୁଛି 100ରୁ 120 କିଲୋମିଟର ପର ଆୱାର। କିନ୍ତୁ ବାତ୍ୟା ଆଫ୍ଟରନୁନ୍ ପରେ ପରେ ସେ ଗ୍ରାଜୁଆଲି ଟିକେ ୱିକେନ୍ ରହୁଥିଲା, କାରଣ ଯେଉଁ ବାତ୍ୟା ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରେ ଆପଣଙ୍କର ଡିଫରେଣ୍ଟ ଡାଇରେକ୍ସନରୁ ପବନ ଆସୁଥିଲା। କିନ୍ତୁ ଥଣ୍ଡା ଏବଂ ଶୁଷ୍କ ପବନ ଆସିଲା ଫଳରେ ବାତ୍ୟା very close to the coast ଥିଲା, ଆରାଉଣ୍ଡ 150 କିଲୋମିଟର ବା 180 କିଲୋମିଟର ଡିଷ୍ଟାନ୍ସ ଥିଲା। ସେ ଯେଉଁ ଥଣ୍ଡା ଶୁଷ୍କ ପବନ ଆସିଲା, ଯେଉଁ ଜଳୀୟବାଷ୍ପ ଥିଲା ସାଇକ୍ଲୋନର ରିଜିଅନରେ, ସେଟା ତାକୁ ୱିକ୍ କରିଦେଲା। ଆପଣ ଯଦି ଦେଖିଥିବେ, କ୍ଲାଉଡ଼ ମାସଟା ଭିତରକୁ ପ୍ରବେଶ କରିବାକୁ ଦେଲାନି ଆଉ ୱିକ୍ ରହିଲା। ୱିକ୍ ମାନେ ଯେଉଁ ଶୁଷ୍କ ଆଉ ଥଣ୍ଡା ପବନ ଗଲା, ସେ ତାକୁ ଯେଉଁ ସାଇକ୍ଲୋନର ଯେଉଁ ଇଣ୍ଟେନ୍ସିଟିକି ସେ ଦୁର୍ବଳ କରିଦେଲା। ଦୁର୍ବଳ ଏମିତି ହେଲା ଯେ ରାତି 8ଟା ବେଳକୁ ଜଣାପଡ଼ିଲା ଯେ କାଫି କ୍ଲାଉଡ଼, ଯେଉଁ କ୍ଲାଉଡ଼ଟା ମୁଁ ଦେଖୁଥିଲି, କ୍ଲାଉଡ଼ଟା କାଫି କମ୍ କମ୍ ହେଇଗଲା ଆଉ ତା ସାଇଜ୍ ବି ବହୁତ ମିନିମାଇଜ୍ ହେଇଗଲା। କିନ୍ତୁ ଫର୍ଦର ତାପରେ ସେ ସମୁଦ୍ର ଭିତରେ ଗଲା, ଫର୍ଦର ଇଣ୍ଟେନ୍ସିଫାଏ ହେଲା, ହେଇକିରି ସେ ପୁଣି ଆପଣଙ୍କର ସେଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ଯେଉଁଟା ରାଜନଗର ବା ଭିତରକନିକା ଏରିଆରେ କ୍ରସ୍ କଲା। ତାର ଯେଉଁ ଶୁଷ୍କ ଥଣ୍ଡା ପବନ ଆସିଲା, ସେ ତାକୁ ଦୁର୍ବଳ କରିବାକୁ ସପୋର୍ଟ କଲା।
ସାର୍, ପର୍ଟିକୁଲାର ଆମେ ଯଦି ଦେଖିବା, ବାତ୍ୟାର ଲ୍ୟାଣ୍ଡଫଲକୁ ନେଇକି ଯଦି ଚର୍ଚ୍ଚା କରିବା, ରାତି 12ଟାରୁ ସକାଳ ପ୍ରାୟ 9ଟା ସମୟ ହୋଇଗଲା, ପାଖାପାଖି 8ରୁ 9 ଘଣ୍ଟା ଲାଗିଲା ଲ୍ୟାଣ୍ଡଫଲର ପ୍ରକ୍ରିୟା। ସାର୍, ଏତେ ଡିଷ୍ଟାନ୍ସ ବା ଏତେ ଅଧିକ ସମୟ ଲାଗିବାର କିଛି ବେସିକ୍ ସାଇଣ୍ଟିଫିକ୍ କାରଣ ରହୁଛି?
ହଁ, କାରଣ ଯେଉଁ ଦେଖନ୍ତୁ, ଏଠି ସାଇକ୍ଲୋନ୍ ଯଦି ଦେଖିବେ, ଏଠି ସାଇକ୍ଲୋନ୍ଟା ରହିଛି, ତା ଆଗରେ ଯେଉଁଟା ରହିଛି ସେଟା ହେଲା ଆଣ୍ଟି ସାଇକ୍ଲୋନ୍, ଯେଉଁଟାକୁ କହୁଛନ୍ତି ବ୍ଲକିଂ I. ଇଏ ଆଣ୍ଟି ସାଇକ୍ଲୋନ୍, ଇଏ ସାଇକ୍ଲୋନ୍ଟାକୁ ଭିତରକୁ ପୁରେଇ ଦେଲାନି, କାରଣ ଅଧିକ ସମୟ ସାଇକ୍ଲୋନ୍ ଯଦିଓ ସ୍ପିଡ଼ ଅଧିକା ରହୁଛି, ସେ ସ୍ପିଡ଼ ମେଣ୍ଟେନ୍ କରି ଯିବା ଫଳରେ ତାପରେ ଯାଇ ସାଇକ୍ଲୋନ୍ ପଶିପାରିଲା। ଏ ଆଣ୍ଟି ସାଇକ୍ଲୋନ୍ ଫଳରେ ଥୋଡ଼ା ତାକୁ ମାନେ କାଫି ଟାଇମ୍ ଲାଗିଲା, ଯେଉଁଟା କହୁଛନ୍ତି ଏ ଆଣ୍ଟି ସାଇକ୍ଲୋନ୍ ତାକୁ ପ୍ରୋଟେକ୍ଟ କଲା ଭିତରକୁ ଯିବା ପାଇଁ, ଯାହାଫଳରେ ଆଣ୍ଟି ଯେତେବେଳେ ଫର୍ଦର, କାରଣ ସାଇକ୍ଲୋନ୍ର ବି ଇଣ୍ଟେନ୍ସିଟି ବଢ଼ିଲା, କାରଣ ଯେତିକିଟା ୱିକ୍ ହେଇଯାଇଥିଲା ଆଫ୍ଟରନୁନ୍ ବା ଇଭିନିଂ ଆୱାରରେ, ଫର୍ଦର ଇଣ୍ଟେନ୍ସିଫାଇ ଯେଉଁ ତାର ଷ୍ଟ୍ରେଙ୍ଗଥ ଥିଲା, ସେ ଷ୍ଟ୍ରେଙ୍ଗଥରେ ସେ ଭିତରକୁ ପଶିଲା, ଯାହାଫଳରେ କି ଟିକେ ଡେରି ହେଲା।
ସାର୍, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଦେଖିବା ଯଦି, ସେଇ ପରିମାଣରେ ମଧ୍ୟ ବର୍ଷା ହେଇନି କିମ୍ବା ପବନର ବେଗ ମଧ୍ୟ ସେମିତି ଦେଖାଦେଇନି।
ଯେଉଁଟା ଆପଣ ଦେଖୁଥିଲେ କାଲି ଫୋରନୁନ୍ରେ ଯେଉଁ ଫୋର୍ସ ଥିଲା, ସକାଳେ ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ାରେ ବର୍ଷାର ପ୍ରଭାବ ଥିଲା। ଯଦିଓ ଲାଇଟ୍ ଟୁ ମଡରେଟ୍ ରେନ୍ ଥିଲା ବା ମଡରେଟ୍ ରେନ୍ ଥିଲା, ସେ ବର୍ଷାର ପରିମାଣ ବଢ଼ିଥାନ୍ତା। ମୁଁ ଯେମିତି କହିଲି, ଆଫ୍ଟରନୁନ୍ ପରେ ସେ ମାନେ ହାର୍ଡଲି 3ଟା 3:30 ବେଳକୁ ସେ ସାମାନ୍ୟ ଦୁର୍ବଳ ରହିଗଲା, କାରଣ ଏଇ ଯେଉଁ ଡ୍ରାଇ ଏୟାର ଯିବା ଫଳରେ ସେଇ ଦୁର୍ବଳଟା ଧୀରେ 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 ଦୁର୍ବଳ ହେଇକରି ତାର ଅଧିକ ଅଧିକ ଦୁର୍ବଳ ହେଇଗଲା ସେ ଆରାଉଣ୍ଡ ରାତି 8ଟା 8:30 9ଟା ବେଳକୁ। ସେ ଯାହାଫଳରେ କି ଆପଣ ଯେତେବେଳେ ସିଷ୍ଟମଟା ଷ୍ଟ୍ରଙ୍ଗ ରହୁଛି, ତାର ଏନର୍ଜି ଅଧିକ ରହୁଛି, ସିଏ ଫେଭରେବୁଲ୍ ହେଉଛି ବର୍ଷା କରିବା ପାଇଁ। ଆଉ ଯେତେବେଳେ ୱିକ୍ ହେଇଗଲା, ସେ ୱିକ୍ ମାଧ୍ୟମରେ ଗଲା ଫଳରେ ଟାଇମ୍ ବି ଲାଗିଲା ଡେରି ପହଞ୍ଚିବା ପାଇଁ, ପ୍ଲସ୍ ତାର ଡ୍ୟୁରେସନ୍ ବି ଅଧିକା ରହିଲା କେବଳ ଯେଉଁ ଆଣ୍ଟି ସାଇକ୍ଲୋନ୍ ଫଳରେ।
ସାର୍, ଯଦି ଦେଖିବା, ଆମେ ବାତ୍ୟା କଥା ଯେତେବେଳେ ଚର୍ଚ୍ଚା କରୁ ଏବଂ କୁହାଯାଏ ଯେ ସାଇକ୍ଲୋନ୍ ଆଇକୁ ନେଲେ ଦେଖିଲେ ସ୍ପଷ୍ଟତା ବେଶୀ ଆସିବ, ଏ ସାଇକ୍ଲୋନ୍ ସାର୍ I କାହିଁକି ଆମେ ଦେଖିପାରିଲେ?
ସାଇକ୍ଲୋନ୍ I ସାଧାରଣତଃ ସିଭିୟର ସାଇକ୍ଲୋନ୍ ବା ତାର ଉପର ଷ୍ଟେଜକୁ ଗଲେ ଥାଏ, କାରଣ ସାଇକ୍ଲୋନ୍ର ଆଇଟା ଆଜିକାଲି ଡପଲର ରାଡାରରେ ଦେଖି ହେଉଛି। ଆଗେ କ୍ଲାଉଡ୍ ପିକ୍ଚରରେ ଦେଖି ହେଉଥିଲା, ମାନେ ଭିଜିବଲ୍ କ୍ଲାଉଡ୍ ପିକ୍ଚରରେ ଦେଖି ହେଉଥିଲା। ଯଦିଓ ଏବେ ଟେକ୍ନୋଲୋଜି ଡେଭଲପ୍ କଲାଣି, ରାତିରେ ମଧ୍ୟ ସେଟା ଦେଖି ହେଉଛି, କାରଣ ଭିଜିବଲ୍ କ୍ଲାଉଡ୍ କେବଳ ଦିନ ବେଳା ଆଭେଲେବୁଲ୍ ରହୁଛି, ରାତିରେ ରହିଲା।
କିନ୍ତୁ ଟେକ୍ନୋଲୋଜି ବାହାରିଲାଣି, ତାର ଅଲ୍ଟରନେଟିଭ୍ ସେମାନେ ଦେଖୁଛନ୍ତି। କିନ୍ତୁ ଡପଲର ରେଞ୍ଜରେ ଦେଖାଯାଏ। ଆଉ ଡପଲର ରେଞ୍ଜ କିଛି ସମୟ ପାଇଁ ଦେଖିଥିଲି, କେଉଁ ଗୋଟେ ସାଇଟ୍ରେ ଦେଖିଥିଲି, କେଉଁ ଜାଗାରେ କେଉଁ ପିକ୍ଚର ଗୋଟେ ଡପଲର ରେଞ୍ଜ କିଛି ସମୟ ପାଇଁ ଆସିଥିଲା, hardly for maybe 1 hour half hour ପାଇଁ ଆସିଥିଲା। ତାପରେ ପୁଣି ଯେଉଁ ଡ୍ରାଇ ଏୟାର ଗଲା, ସେ ଦୁର୍ବଳ ହେଇଗଲା, ଯାହାଫଳରେ କି ଆଖି ଆଉ ଏତେ ସ୍ପଷ୍ଟ ଭାବରେ ଯଦି ଅଧିକ ସମୟ କଣ୍ଟିନ୍ୟୁ କରିଥାନ୍ତା ଆପଣଙ୍କର 4-5 ଘଣ୍ଟା, ତାହେଲେ ଅଧିକାଂଶ ଲୋକ ଦେଖିପାରିଥାନ୍ତେ ବା ଯାହା କରିପାରିଥାନ୍ତେ। କିନ୍ତୁ ସେ ଅଧିକ ସମୟ କଣ୍ଟିନ୍ୟୁ ରହିଲାନି, ଯାହାଫଳରେ କି କେହି ଦେଖିପାରିଲେନି ଆଉ ଦୁର୍ବଳ ହେଇଗଲା। ସେ 3ଟା 3:30 ପରଠୁ ଦୁର୍ବଳ ହେବା ଆରମ୍ଭ କଲା, ଯାହାଫଳରେ କି ଆପଣଙ୍କର ଯେଉଁ ଯେତିକି ବର୍ଷା ହେବା କଥା ସେଇ ପରିମାଣରେ ବର୍ଷା କରେଇଲାନି ଆଉ ଇଏ କଲାନି।
ଅନେକ ଜିଲ୍ଲାକୁ ସାର୍।
କିନ୍ତୁ ସେ ସମୁଦ୍ର ଭିତରେ ପୁଣି ବହୁତ ସମୟ ରହିଲା ପରେ ଲେଟ୍ ନାଇଟ୍ରେ ଯେତେବେଳେ ଟଚ୍ କରିଛି ଓଡ଼ିଶା ଉପକୂଳକୁ, କେନ୍ଦ୍ରାପଡ଼ା ଆଉ ଭଦ୍ରକ ମଝିଆମଝି, ସେତେବେଳେ ତା'ର ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିଲା। କିନ୍ତୁ ଆଗରୁ ବି ସୂଚନା ଥିଲା ଯେ କ୍ରସ୍ କରିବା ପରେ ହିଁ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ସେ ଅନୁସାରେ ବର୍ଷା ପବନ ବି ହେଇଛି। ଭଦ୍ରକ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ମୁଁ ଦେଖିଛି 90 କିଲୋମିଟର ପର୍ଯ୍ୟନ୍ତ ପବନ ବି ହେଇଛି।
ସାର୍, ଯେହେତୁ 6 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବାକୁ ଯାଉଛି, ତେଣୁକରି ଆଜି ବର୍ଷାକୁ ନେଇକି କିଛି ସାର୍ ୱାର୍ଣ୍ଣିଂ ଦେଖୁଛନ୍ତି, କେଉଁ ଜାଗାରେ ବେଶୀ ଭାରି ବର୍ଷା ହେଇପାରେ?
କାରଣ ଏଇ ଯେଉଁ ସିଷ୍ଟମ୍ ଫଳରେ ଏବେ ବି ତାର ଇଏ ରହିଛି, ଏଇ ସିଷ୍ଟମ୍ ଫଳରେ ଟିକେ ତଳକୁ ଖସିବ, ଦକ୍ଷିଣ ପଶ୍ଚିମ ଆଡ଼କୁ ତାର ଗତି ରହିବ, ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି ରହିବ। କାରଣ ଉତ୍ତର ଆଡ଼କୁ ଗଲାବେଳକୁ ଯେତିକି ଗତି ଅଧିକ ଥାଏ, ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି ଏତେଟା ସ୍ଲୋ ରହିବ, ଏତେଟା ସ୍ମୁଥ୍ ରହିବନି। ସେଥିପାଇଁ ହେଇପାରେ ଭୁବନେଶ୍ୱର ଆଉ କଟକ ଫଟକ ଯେଉଁ ଏରିଆରେ ଅଛି, ସନ୍ଧ୍ୟା ସମୟକୁ ବର୍ଷା ଆଉ ପବନର ସ୍ପିଡ଼ ମଧ୍ୟ 45, 40, 50 ଏମିତି ହେଇପାରେ।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ। ମୁଁ କହିବା କଥା, ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଖାସ କରି ଭୁବନେଶ୍ୱର, କଟକରେ ମଧ୍ୟ ମଧ୍ୟମ ଧରଣର ବର୍ଷା ସହିତ ବିଭିନ୍ନ ସ୍ଥାନରେ ପାଗ କୋହଲା ସହିତ ପବନ ମଧ୍ୟ କିଛି କିଛି ସ୍ଥାନରେ ଦେଖାଦେଇପାରେ।
ନିହାତି ଭାବରେ ଅନିତା, ବିଭିନ୍ନ ସ୍ଥାନରେ ଆଜି ବର୍ଷା ଆଜି ବି ଜାରି ରହିବ, ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଯେହେତୁ ବାତ୍ୟା ରିକର୍ଭ ନେଇଥିବାର ସାମାନ୍ୟ ସୂଚନା ରହିଛି, ତେଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଆକଳନ। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଡିଟେଲ୍ସ ପୁରା ସୂଚନା ରଖୁଥିଲେ ପାଣିପାଗ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।